ଏଇରେ, ଏ ସମୀର ନୁହଁ, ଏ ପ୍ରମୋଦ। ସମୀର ପାଇଁ ବାଲେଶ୍ୱର ଝିଅ ଆଉ ପ୍ରମୋଦ ପାଇଁ କେନ୍ଦ୍ରାପଡ଼ାର ଝିଅ। ଜଣେ କିରୋସିନ ଢାଳି ନିଆଁ ଲଗେଇଦେଲା, ଆଉ ଜଣେ ପେଟ୍ରୋଲ ଢାଳି ହୋଇ ମରିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର, ବାଲେଶ୍ୱର ପରେ ବଳଙ୍ଗା, ବଳଙ୍ଗା ପରେ କେନ୍ଦ୍ରାପଡ଼ାର ପଟାମୁଣ୍ଡେଇକୁ ନେଇ ଏବେ ସବୁଠି ଚର୍ଚ୍ଚା। ପଟାମୁଣ୍ଡେଇ ଝିଅ ଘରେ ବାପା ମା ନଥିବା ବେଳେ ଯିଏ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା, ତାର ପୁରୁଷ ବନ୍ଧୁ ଅଟକ ରହିଛି। ତାର ପୁରୁଷ ବନ୍ଧୁକୁ ଚେନ୍ନାଇରୁ ଆଣୁଛି ପୋଲିସ। ଦର୍ଶକ ବନ୍ଧୁ, ଏପଟେ ଖେଳ କରି, ଭିଡିଓ ରଖି, ଫଟୋ ରଖି, ବ୍ଲାକମେଲିଂ କରି ଚେନ୍ନାଇ ପଳାଇଛି, ଆଉ ପଟାମୁଣ୍ଡେଇରେ ଝିଅ କିରୋସିନ ଢାଳି ହୋଇ ଆରପାରିକୁ ଚାଲି ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ସହି ନପାରି ଶେଷରେ ଜୀବନ ହାରିଛି କେନ୍ଦ୍ରାପଡ଼ାର ଝିଅ ସଙ୍ଗୀତା। ସଙ୍ଗୀତା ଏହି ପ୍ରମୋଦ ପାଇଁ ଜୀବନ ହାରିଥିବା ଚର୍ଚ୍ଚା ହେଉଛି, ଯାହାକୁ ପୋଲିସ ଆଣୁଛି, ପଚରା ଉଚରା କରିବ, ଖୁବ୍ ଶୀଘ୍ର ପଚରା ଉଚରା କରିବ ବୋଲି ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଟୋକା ଯୋଉ ଟୋକାକୁ ମନ ଦେଇଥିଲା ସଙ୍ଗୀତା। ଇଏ ହେଉଛି ସେହି ପିଲା ଯାହାକୁ ଭରସା କରିଥିଲା ସଙ୍ଗୀତା। ଦର୍ଶକ ବନ୍ଧୁ, ଅନେକ ଦୁର୍ବଳ ମୁହୂର୍ତ୍ତର ଫଟୋ ଭିଡିଓକୁ ରଖି ସଙ୍ଗୀତାକୁ ବ୍ଲାକମେଲ କରୁଥିଲା ପ୍ରମୋଦ। ଆଉ ଏବେ ପୋଲିସ ହାବୁଡ଼ରେ ପଡ଼ିଛି ସେହି ପ୍ରମୋଦ, ଯାହାକୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛି ଆଉ ଖୁବ୍ ଶୀଘ୍ର ତାକୁ ଗିରଫ ବି କରିପାରେ। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।